ସରକାର ଗଲା ଆଉ ଏବେ 5ଟି ପୋଷ୍ଟର ହଟାଗଲା। ହଁ ଆଜ୍ଞା, 2024 ନିର୍ବାଚନରେ ବାଜି ପଲଟି ଯାଇଥିବା ବେଳେ ରାଜ୍ୟରେ ପ୍ରଥମ ଥର ଗଢ଼ି ଉଠିଥିଲା ବିଜେପି ସରକାର। ଭାବି ମୁଖ୍ୟମନ୍ତ୍ରୀ ତଥା କେନ୍ଦୁଝର ବିଧାୟକ ଶ୍ରୀ ମୋହନ ଚରଣ ମାଝୀ ମୁଖ୍ୟମନ୍ତ୍ରୀ ହୋଇସାରିଥିବା ବେଳେ ଏବେ ପୁରୁଣା ଚିହ୍ନକୁ ରାଜ୍ୟରୁ ସଫା କରିବାରେ ଲାଗି ପଡ଼ିଛନ୍ତି ଲୋକେ। ତେବେ ଦୀର୍ଘ 24 ବର୍ଷ ଧରି ରାଜୁତି କରୁଥିବା ନବୀନ ସରକାର ଭାଙ୍ଗିଛି। ଏବେ ଓଡ଼ିଶା ଆକାଶରେ ପ୍ରଥମ ଥର ପାଇଁ ଫୁଟିଛି ପଦ୍ମ। ତେବେ ଏହାରି ଭିତରେ ଏବେ ଆଉ ଏକ ଦୃଶ୍ୟ ନଜରକୁ ଆସିଛି। ହଁ ଆଜ୍ଞା, ରାଜ୍ୟରୁ ହଟିଛି ଏବେ 5ଟି ଓ ମୋ ସରକାର। ବିଭିନ୍ନ ସରକାରୀ କାର୍ଯ୍ୟାଳୟ ପରିସରରୁ ବୋର୍ଡ ହଟାଇବାକୁ ମିଳିଛି ନିର୍ଦ୍ଦେଶ। ନିର୍ଦ୍ଦେଶ ଦେଲେ ରାଜ୍ୟ ସୂଚନା ଓ ଲୋକସମ୍ପର୍କ ବିଭାଗ ସଚିବ। ତେବେ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଶାସନ କାଳରେ 5ଟି ବ୍ୟବସ୍ଥା ଲାଗୁ ହୋଇଥିଲା। ତେବେ ନବୀନ ପଟ୍ଟନାୟକ ତାଙ୍କ କାର୍ଯ୍ୟକାଳର ପଞ୍ଚମ ପାଳିରେ ଏହି ବ୍ୟବସ୍ଥା ଲାଗୁ କରିଥିଲେ। ଯେପରିକି ଆପଣମାନେ ଜାଣିଥିବେ, 5ଟି ତଥା team work, transparency, technology, time ଓ ଟ୍ରାନ୍ସଫର୍ମେସନ। ଏହାରି ଆଧାରରେ ରାଜ୍ୟର ବିକାଶ ହୋଇପାରିବ ବୋଲି ନବୀନ ସରକାର ଚିନ୍ତା କରିଥିଲେ। ଏହି 5ଟି ମାଧ୍ୟମରେ ବିଦ୍ୟାଳୟଗୁଡ଼ିକ ରୂପାନ୍ତରିତ କରିଥିଲେ ନବୀନ। ତେବେ ଏହାକୁ ନେଇ ବିରୋଧୀ ଅଭିଯୋଗ ମଧ୍ୟ ଆଣିଥିଲେ। ତେବେ ସୂଚନା ଅନୁସାରେ ରାଜ୍ୟରେ ବିଜେପି ସରକାର ଆରମ୍ଭ ହେବାର ଗୋଟିଏ ଦିନ ପରେ ଏହି ନିଷ୍ପତ୍ତି ନିଆଯାଇଛି। ତେବେ ବିଜେପି ସରକାରର ଶପଥ ଗ୍ରହଣ ଉତ୍ସବର ଠିକ୍ ପରେ ପରେ ରାଜ୍ୟ କ୍ୟାବିନେଟ୍ ଡକାଯାଇଥିଲା। ତେବେ ଏଥିରେ କେତେକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଛି। ତେବେ ଉକ୍ତ ନିଷ୍ପତ୍ତି ମଧ୍ୟରୁ ଏହି ନିଷ୍ପତ୍ତିଟି ଏକ। ବ୍ୟୁରୋ ରିପୋର୍ଟ, ଦୂରବାର୍ତ୍ତା ଡିଜିଟାଲ ଲାଇଭ୍।
ସୀମା, ତୁ +2 ପରେ କ'ଣ କରିବୁ?
BSc nursing.
ଆଉ ତୁ?
MRT.
ତୁ?
BSc optometry.
ତୁ କ'ଣ କରିବୁ?
BSc in medical laboratory technology.
Riya, ତୁ?
BSc in EMT.
ତୁ?
BSc in anaesthesia technology.
ଆଉ ତୁ?
BSc in Operation Theatre Technology.
ଆଚ୍ଛା ରୋଜି, ତୁ କ'ଣ ପଢ଼ିବୁ?
ମୁଁ ତ BPT ପଢ଼ିବି।
ଆଚ୍ଛା, ଆମେ।